ପର୍ଦ୍ଦା ଫ୍ଲାସ୍ ନ୍ୟୁଜ୍, ଆଜିର ସନ୍ଧ୍ଯା ଖବର। ରାଜ୍ୟରେ ଆଜି 543 ଜଣଙ୍କର କରୋନା ପଜିଟିଭ ଚିହ୍ନଟ ହୋଇ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 14,220ରେ ପହଞ୍ଚିଛି ଏବଂ କରୋନାରେ ଚାରି ଜଣଙ୍କର ମୃତ୍ୟୁ ହେଇଛି। ରାଜ୍ୟରେ କରୋନାରେ ମୃତ୍ୟୁ ସଂଖ୍ୟା 74କୁ ବୃଦ୍ଧି। ଗଞ୍ଜେଇ ଚୋରା ଚାଲାଣ ଅଭିଯୋଗରେ ଗିରଫ ହୋଇଥିବା ଦୁଇ ଅଭିଯୁକ୍ତଙ୍କର କରୋନା ପଜିଟିଭ ଚିହ୍ନଟ ହୋଇଥିଲା। ଦୁଇ ଜଣଙ୍କୁ ବ୍ରହ୍ମପୁରର ଟାଟା କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ହେଲେ ଏହି ଦୁଇ ଜଣ ହସ୍ପିଟାଲରୁ ବାହାରି ଚମ୍ପଟ ମାରିଛନ୍ତି। କୋଲକାତା ବର୍ତ୍ତମାନ କରୋନା ହଟସ୍ପଟ ରାଜ୍ୟ। ଭଦ୍ରକ ଜିଲ୍ଲାକୁ କଲିକତା ବସ୍ ଆସିବା ଆଉ ଯିବା ମନା। ଜିଲ୍ଲା ପ୍ରଶାସନ କଲିକତାରୁ ବସ୍ ଚଳାଚଳ ବନ୍ଦ କରିବା ପାଇଁ ଏକ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଭୁବନେଶ୍ୱରରେ ଏକ ଫୋର ହ୍ୱିଲର ଗାଡ଼ି ଭିତରୁ ଜଣେ ଯୁବକର ମୃତଦେହ ଉଦ୍ଧାର ହୋଇଛି। ଯୁବକ ଜଣକ ହେଉଛନ୍ତି ଗଞ୍ଜାମ ଜିଲ୍ଲାର କୃଷ୍ଣ ପ୍ରଧାନ। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ଭଦ୍ରକର ତିହିଡି ବ୍ଲକ ଅଞ୍ଚଳରେ ବିଦ୍ୟୁତ ମାରଣରେ ଚାରୋଟି କୁକୁର ଓ ଚାରୋଟି ମାଙ୍କଡର ମୃତ୍ୟୁ ହୋଇଥିଲା। ବାଲେଶ୍ୱରରେ ଏକ ପ୍ରାଇଭେଟ କ୍ଲିନିକକୁ ସିଲ୍ କରିଛନ୍ତି ଜିଲ୍ଲା ପ୍ରଶାସନ। ସୁନ୍ଦରଗଡ଼ ଜିଲ୍ଲା ବଣାଇ ବ୍ଲକ ଅନ୍ତର୍ଗତ ବଡ ଗଗୁଆ ଅଞ୍ଚଳର ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର ପିଇଓ ଗାୟତ୍ରୀ ଜୟପୁରିଆ ଜଣେ ପୂର୍ବତନ ପଞ୍ଚାୟତ ଅଧିକାରୀଙ୍କ କାଗଜପତ୍ର କରିଦେବା ପାଇଁ 6000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଲେ ଭିଜିଲାନ୍ସ ହାତରେ। ଖୋର୍ଦ୍ଧା ସହରରେ ଥିବା ଘରୋଇ ହସ୍ପିଟାଲରେ ଆଜି ପ୍ରଶାସନର ଚଢାଉରେ ଦୁଇଟି ଘରୋଇ ହସ୍ପିଟାଲକୁ ସିଲ୍ କରିଛନ୍ତି ପ୍ରଶାସନ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ନୂଆଗାଁରେ ଦେଖିବାକୁ ମିଳିଛି ପୁଣି ଥରେ ସ୍ୱାସ୍ଥ୍ୟ ସେବାରେ ଏକ ଦୟନୀୟ ଦୃଶ୍ୟ। ଗାଁକୁ ଆସିପାରିଲା ନାହିଁ ଆମ୍ବୁଲାନ୍ସ ଗାଡ଼ି। ଗାଁର ରାସ୍ତା ଅତି କଦର୍ଯ୍ୟ। ଗାଁ ଲୋକେ ରୋଗୀକୁ ଖଟିଆରେ ବୁହେଇ ନେଇଥିଲେ। ଗାଁରୁ ରାସ୍ତା ପର୍ଯ୍ୟନ୍ତ ଖଟିଆରେ ଗଲା ପରେ ଆମ୍ବୁଲାନ୍ସ ଦ୍ୱାରା ରୋଗୀକୁ ମେଡିକାଲ ନିଆହେଇଥିଲା। ବ୍ୟୁରୋ ରିପୋର୍ଟ, ପର୍ଦ୍ଦା ଫ୍ଲାସ୍ ନ୍ୟୁଜ୍।